ସପ୍ତମ ଶତାବ୍ଦୀ ସମୟରେ ଆରବ ସମାଜ ବିବିଧ ସମସ୍ୟାର ସମ୍ମୁଖୀନ ହେଉଥିଲା। ଏକାଧିକ ହାନିକର କୁସଂସ୍କାର ଆରବ ସମାଜକୁ ଅଧଃପତନକୁ ଟାଣି ନେଇଥିଲେ। ସେ ସମୟରେ ସଂସ୍କାରକ ଓ ଅଭିଜ୍ଞ ବ୍ୟକ୍ତି ଆରବ ସମାଜରେ ସଂସ୍କାର ଆଣିବା ପାଇଁ ଚିନ୍ତା କଲେ। ପ୍ରୋଫେଟ ମହମ୍ମଦ ମଧ୍ୟ ଅଧଃପତିତ ସମାଜ ଓ ଧାର୍ମିକ ଜୀବନ ଦେଖି ବିଚଳିତ ହୋଇଥିଲେ। ସେ ସମାଜକୁ ମାର୍ଜିତ କରିବା ପାଇଁ ଏକ ସୁଯୋଗ ରୂପେ ଗ୍ରହଣ କରି ନୂତନ ନୈତିକ ମୂଲ୍ୟବୋଧ ଉପସ୍ଥାପନ କଲେ। ସେ ମଣିଷକୁ ମଣିଷ ସହ ରକ୍ତର ସମ୍ପର୍କ ଦ୍ୱାରା ବାନ୍ଧିବା ପରିବର୍ତ୍ତେ ବିଶ୍ୱାସକୁ ମୂଳ ଆଧାର କରି ସମାଜକୁ ଏକତ୍ରିତ କରିବାର ପ୍ରୟାସ କରିଥିଲେ। ବିଶ୍ୱାସର ମୂଳଦୁଆକୁ ଆଧାର କରି ଭ୍ରାତୃତ୍ୱର ବନ୍ଧନରେ ଏକ ସମାଜର ସୂତ୍ରପାତ କଲେ। ଏ ନୂତନ ଗୋଷ୍ଠୀ ବା ସମାଜ ହେଲା ଇସଲାମ। ଇସଲାମର ଆକ୍ଷରିକ ଅର୍ଥ ଈଶ୍ୱରଙ୍କ ଇଚ୍ଛା ଉଦ୍ଦେଶ୍ୟ ସମ୍ମୁଖରେ ସମ୍ପୂର୍ଣ୍ଣ ସମର୍ପଣ। ଇସଲାମ ଶବ୍ଦ ମୂଳ ଅର୍ଥ ଶାନ୍ତିରୁ ଆନୀତ। ସେଥିପାଇଁ ଇସଲାମର ପ୍ରକୃତ ଅନୁରାଗୀ ଈଶ୍ୱରଙ୍କ ଉଦ୍ଦେଶ୍ୟ ସମ୍ମୁଖରେ ସମର୍ପଣ କରି ତାଙ୍କର ଆଜ୍ଞା ଅନୁସରଣ କରି ସାଥୀ ମଣିଷଙ୍କ ସହ ଶାନ୍ତିପୂର୍ବକ ସହାବସ୍ଥାନ କରନ୍ତି। ଏହି ଇସଲାମ ଧର୍ମର ଅନୁଗାମୀମାନଙ୍କୁ ମୁସଲମାନ କୁହାଯାଏ। 612 ଖ୍ରୀଷ୍ଟାବ୍ଦ ବେଳକୁ ମହମ୍ମଦ ନିଜକୁ ରସୁଲ ବା ଈଶ୍ୱରଙ୍କ ବାର୍ତ୍ତାବହ ରୂପେ ପ୍ରଚାର କଲେ ଯେ ଆଲ୍ଲା ହିଁ ଏକମାତ୍ର ପୂଜନୀୟ। ଆଲ୍ଲାଙ୍କ ପୂଜା ପଦ୍ଧତି ସରଳ, ଯଥା ସଲତ ବା ପ୍ରତିଦିନ ପ୍ରାର୍ଥନା କରିବା ଓ କେତେକ ସଦାଚାର ନିୟମ ପାଳନ କରିବା, ଯଥା ଅନ୍ୟକୁ ଦାନ କରିବା ଓ ଚୋରି କାର୍ଯ୍ୟରୁ ନିବୃତ୍ତ ରହିବା। ସେ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ବିଶ୍ୱାସରେ ଏକତ୍ରିତ ହୋଇଥିବା ଏକ ଗୋଷ୍ଠୀ ବା ଉମ୍ମା ସଂଗଠିତ କଲେ, ଯେଉଁ ଗୋଷ୍ଠୀ ସାକ୍ଷୀ ରୂପେ ଈଶ୍ୱର ଓ ଅନ୍ୟ ଧର୍ମାବଲମ୍ବୀ ଲୋକଙ୍କ ସମ୍ମୁଖରେ ସହଦ ବା ସାକ୍ଷୀ ରୂପେ ଧର୍ମକୁ ଉପସ୍ଥାପନ କରିପାରିବେ। ମହମ୍ମଦଙ୍କ ବାର୍ତ୍ତା ଓ ସଂଗଠନ ଅନେକଙ୍କ ହୃଦୟକୁ ସ୍ପର୍ଶ କଲା। ବିଶେଷ କରି ତତ୍କାଳୀନ ମକ୍କାରେ ବସବାସ କରୁଥିବା ଓ ପୁରାତନ ବ୍ୟବସାୟ ଓ ଧାର୍ମିକ ବ୍ୟବସ୍ଥାରୁ ବଞ୍ଚିତ ଥିବା ବ୍ୟକ୍ତିମାନେ ଏହା ପ୍ରତି ଆକୃଷ୍ଟ ହେଲେ। ସେମାନେ ବିକଳ୍ପ ଗୋଷ୍ଠୀ ପରିଚୟର ଅନୁସନ୍ଧାନରେ ଥିଲେ। ଯେଉଁମାନେ ମହମ୍ମଦଙ୍କ ମତବାଦକୁ ଗ୍ରହଣ କଲେ, ସେମାନେ ହେଲେ ମୁସଲମାନ। ମୁସଲମାନ ଅଦ୍ୱିତୀୟ ଆଲ୍ଲା ବା ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି। ସେ ସର୍ବଶକ୍ତିମାନ, ଶାଶ୍ୱତ ଓ ପରମ ମହାନତା ଗୁଣଯୁକ୍ତ ଐଶୀ ଶକ୍ତି। ମଣିଷ ସମାଜ ତାଙ୍କ ଉପରେ ନିର୍ଭରଶୀଳ। ସେଥିପାଇଁ ସମସ୍ତେ ବିନୟର ସହ ତାଙ୍କୁ ନିର୍ଭର କରି ଉପରକୁ ଉଠି ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଉଚିତ, କାରଣ ସମସ୍ତେ ତାଙ୍କ ଆଶ୍ରିତ ବ୍ୟକ୍ତି। ଯେଉଁମାନେ ତାଙ୍କ ଆଦେଶ ଉପଦେଶ ପବିତ୍ର ହୃଦୟରେ ଗ୍ରହଣ କରନ୍ତି, ସେମାନେ ତାଙ୍କର ଅନୁଗ୍ରହ ପ୍ରାପ୍ତ ହୁଅନ୍ତି। ମୁସଲମାନ ବିଶ୍ୱାସ କରନ୍ତି, ଈଶ୍ୱର ଯୁଗେ ଯୁଗେ ତାଙ୍କର ବାର୍ତ୍ତାବହ ମାଧ୍ୟମରେ ମାନବ ସମାଜକୁ ଉଦ୍ଧାର କରିଥାନ୍ତି ମୂର୍ତ୍ତି ପୂଜା ଓ ଅନ୍ଧବିଶ୍ୱାସ ମଧ୍ୟରୁ, ଏବଂ ମହମ୍ମଦ ହେଉଛନ୍ତି ଈଶ୍ୱରଙ୍କ ଶେଷ ବାର୍ତ୍ତାବହ। ଈଶ୍ୱର ପ୍ରୋଫେଟ ମହମ୍ମଦଙ୍କ ମାଧ୍ୟମରେ ପ୍ରକଟ କରିଛନ୍ତି ପବିତ୍ର ଗ୍ରନ୍ଥ କୋରାନ। ମୁସଲମାନ ଜନ୍ନତ ବା ସ୍ୱର୍ଗ, ଜହନ୍ନୁମ ବା ନର୍କ ଉପରେ ବିଶ୍ୱାସ କରନ୍ତି। ସେମାନେ ବିଶ୍ୱାସ କରନ୍ତି, ଦିନ ଆସୁଛି ମଣିଷ ପାଇଁ ଈଶ୍ୱର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେ ଦିନ ସମସ୍ତ ମୃତ ଜୀଇଁ ଉଠିବେ ଓ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟର ବିବରଣୀ ଦେବେ। ମୁସଲମାନ କୟାମତ ବା ଶେଷ ନିଷ୍ପତ୍ତି ଦିନ ମୁକ୍ତି ପାଇବେ ଓ ଏ ଧରାରେ ସମାଜ ଦ୍ୱାରା ସଂଗୃହୀତ ସମ୍ପଦର ଭାଗ ପାଇବେ। ଇସଲାମ ଧର୍ମର ପ୍ରଚାରର ଅଳ୍ପ ଦିନ ମଧ୍ୟରେ ମକ୍କା ସହରର ଧନିକ ପ୍ରତିପତ୍ତିଶାଳୀ ଗୋଷ୍ଠୀ ମୁସଲମାନଙ୍କୁ ପ୍ରତିରୋଧ କଲେ, କାରଣ ନୂତନ ଇସଲାମ ଧର୍ମ ସେମାନଙ୍କର ଉଚ୍ଚ ସାମାଜିକ ସ୍ଥିତି ଓ ସମ୍ମାନ ତଥା ସମୃଦ୍ଧି ହ୍ରାସର ଆଶଙ୍କା ସୃଷ୍ଟି କଲା। ମୁସଲମାନଙ୍କ ମକ୍କାବାସୀଙ୍କ ବହୁ ଦେବାଦେବୀ ପୂଜାର ପ୍ରତ୍ୟାଖ୍ୟାନକୁ ଅପରାଧ ବୋଲି ଗଣନା କଲେ ପ୍ରତିପତ୍ତିଶାଳୀ। ମୁସଲମାନମାନେ ବହୁତ ବିରୋଧର ସମ୍ମୁଖୀନ ହେଲେ। ବିରୋଧର ଚାପରେ 622 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବାଧ୍ୟ ହୋଇ ନିଜର ଅନୁଗାମୀମାନଙ୍କ ସହ ମକ୍କା ଛାଡ଼ି ମଦିନା ସହରରେ ବସବାସ କରିବା ପାଇଁ ସ୍ଥାନାନ୍ତର ହେଲେ। ମହମ୍ମଦଙ୍କ ମକ୍କାରୁ ମଦିନା ଯାତ୍ରାକୁ ହିଜରା କୁହାଯାଏ। ଏ ଯାତ୍ରା ବା ହିଜରା ଇସଲାମ ଧର୍ମ ଇତିହାସର ମୋଡ଼ ବଦଳାଇ ଦେଲା। ମଦିନାରେ ମହମ୍ମଦଙ୍କ ପ୍ରବେଶ ମୁସଲମାନମାନଙ୍କ ନୂତନ ଦିନପଞ୍ଜିକା ବା କ୍ୟାଲେଣ୍ଡରର ପ୍ରାରମ୍ଭ ବା ପ୍ରଥମ ବର୍ଷ।